ଓଡ଼ିଶାରେ ବନ୍ୟାର ଭୟଙ୍କର ରୂପ, 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ, ଆଉ 266ଟି ଗାଁ ଏବେ ବି ଜଳବନ୍ଦୀ। ବଢ଼ୁଥିବା ନଦୀ ଜଳସ୍ତର ଯୋଗୁଁ ଉତ୍ତର ଓଡ଼ିଶାରେ ଗମ୍ଭୀର ସ୍ଥିତି ହୋଇପଡ଼ିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ରହିଛି। ଲଗାଣ ବର୍ଷା ଓ ଫୁଲିଥିବା ନଦୀ ଯୋଗୁଁ 6ଟି ଜିଲ୍ଲାର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 44ଟି ବ୍ଲକର 266ଟି ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ବେଳେ ମୟୂରଭଞ୍ଜ, ସମ୍ବଲପୁର ଓ ଢେଙ୍କାନାଳରେ ମଧ୍ୟ ବନ୍ୟାର ପ୍ରଭାବ ଦେଖାଦେଇଛି। ଏପର୍ଯ୍ୟନ୍ତ କେନ୍ଦୁଝର ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ ଅଗ୍ନିଶମ କର୍ମଚାରୀ ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଇଥିବା ବେଳେ ଜଣେ ବୃଦ୍ଧଙ୍କର କାନ୍ଥ ପଡ଼ି ମୃତ୍ୟୁ ଘଟିଛି ଓ ଜଣେ ଶିଶୁର ମୃତଦେହ ବନ୍ୟା ଜଳରୁ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପରିସ୍ଥିତିର ସମୀକ୍ଷା କରି ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍ ଜଳବନ୍ଦୀ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।